ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗଟିକୁ ଆଗେଇ ନେବା ନା କ'ଣ କହୁଛନ୍ତି? ବ୍ଲଗଟିକୁ ତ ମୁଁ ପୂଜା ଅର୍ଚ୍ଚନାରୁ ଆରମ୍ଭ କରିଛି। ତ ଆପଣମାନେ ଭାବୁଥିବେ ମୁଁ କେଉଁ ପୂଜା ଅର୍ଚ୍ଚନା କଥା କହୁଛି। ତ ଏଇଠି ମୁଁ କହିବା ପାଇଁ ଚାହିଁବି କି ଆମ ଗାଁ ପାଖରେ କଣ୍ଡିଆ ଅଛି। କଣ୍ଡିଆ ଯାହାକୁ ଆମେ କହୁଛେ ନଈ ପଠା, ସେଠି ସମସ୍ତଙ୍କର ଚାଷବାସ ହୁଏ। ସେଇ ପାଖରେ ଗୋଟେ ଶିବଲିଙ୍ଗ ମାଟି ତଳୁ ବାହାରିଛନ୍ତି। ତ ସେଇଥିପାଇଁ ଆଜି ଗାଁରେ ସବୁ, ଗାଁରେ କହିଲେ ଯେଉଁଠି ବାହାରିଛନ୍ତି ସେଇଠି ପୂଜା ହେଉଛି। ଆଉ ସେଇଥିପାଇଁ ସମସ୍ତେ, ମାନେ ସମସ୍ତେ ଅରୁଆ ଖାଇବେ ବୋଲି, ଗାଁ ସାରା ଲୋକ ଅରୁଆ ଖାଇବେ ବୋଲି କହିକି ଯାଇଛନ୍ତି। ତ ପୂଜାପୂଜି ତ ଆପଣମାନେ ଦେଖିଲେ, ଆଉ ଡେରି କାହିଁ କରିବା, ଗୋଟେ ବଢ଼ିଆ ଅରୁଆ ଥାଳି ବନେଇବା। ଅରୁଆ ଭାତ ଦୁଇଟା ବସେଇ ଦେଇକି ପଳେଇ ଆସିଲୁ ଆମେ ମା ଝିଅ ଦୁଇ ଜଣ ଯାକ ଛାତ ଉପରକୁ। ଆଉ ଟିକେ ଖରା ଖାଇବାର ବି ହେବ ଆଉ ପରିବା କାଟିବାର ବି ହେବ। ତ ଏଇ କୁନି କୁନି ହାତକୁ ଦେଖିକି ଜାଣିପାରୁଥିବେ ହାତ ଦୁଇଟା କାହାର। ତ ହାତ ଦୁଇଟା ହେଉଛି ମୋ ଝିଅର। ମୁଁ ଯେତେବେଳେ ବସିକି ପରିବା କାଟୁଥିଲି, ତ ଗ୍ରୀନ୍ ମଟର ଦେଖିକି ମୋତେ କହିଲା, "ମାମା, ତୁ ମୋତେ ଗ୍ରୀନ୍ ମଟରଟା ଦେଇଦେ, ମୁଁ ଏଇଠି ଛଡ଼ଉଛି।" ତ ସେ ଏଇଠି ଗ୍ରୀନ୍ ମଟର ଛଡ଼ଉଥିଲା ଆଉ ମୁଁ ପରିବା କଟାକଟି କରୁଥିଲି। ମୁଁ ଆଗରୁ ଆପଣମାନଙ୍କୁ କହିଥିଲି କି ଘରେ ଆଜି ସବୁ ବିନା ପିଆଜ ରସୁଣରେ ସାଧାରେ ହିଁ ଆଜି ରୋଷେଇ ହେବ। ଆଉ ଯାହା ବି କିଛି ମୁଁ ରୋଷେଇ କରିବି, ସେଗୁଡ଼ାକ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ 100% ସିଓର, ଯେତେବେଳେ ଆପଣମାନେ ଓଷା କରୁଛନ୍ତି ଆଉ ଏ ରେସିପିଟାକୁ ଘରେ ବନେଇକି ଖାଉଛନ୍ତି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତାହେଲେ ଡେରି ଆଉ କାହିଁ କରୁଛନ୍ତି? ବିନା ପିଆଜ ରସୁଣରେ ଏଇ ରେସିପିଟାକୁ ଦେଖି ନିଅନ୍ତୁ। ତ ଏଇ ରେସିପି ପାଇଁ ମୁଁ ସେମିତି କିଛି ବହୁତ ଖାସ୍ ଜିନିଷ ନେଇନି। କୋବି ଆଉ କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ ଆଳୁ, କେବଳ ଏତିକି ଜିନିଷରେ ହିଁ ମୁଁ ଏଇ ରେସିପିଟାକୁ ବନେଇବି। ପ୍ରଥମେ କୋବିକୁ କାଟି ସାରିବା ପରେ ଏଇଠି ମୁଁ କ୍ୟାପ୍ସିକମ୍ କାଟୁଛି। ଆଉ ଗ୍ରୀନ୍ ମଟର ଛଡ଼େଇବା ଦାୟିତ୍ୱ ତ ଗୁନୁର। ଅଲରେଡ଼ି ସେ ଗ୍ରୀନ୍ ମଟର ବି ଛଡ଼େଇ ସାରିଲାଣି ବି। କ୍ୟାପ୍ସିକମ୍, ଆଳୁ ଅଲଗା ଅଲଗା କାଟି ସାରିବା ପରେ ମୁଁ ଭଲସେ ଧୋଇ ଦେଇଥିଲି। ଆଉ ଏଇଠି କୋବିରେ ଲୁଣ, ହଳଦୀ ଆଉ ତା ସହିତ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଏଇଠି ଗୋଳେଇକି ମୁଁ କିଛି ସମୟ ପାଇଁ ରଖିଦେବି। ଆଉ କର୍ଣ୍ଣଫ୍ଲୋର୍ଟା ଏଇଥିପାଇଁ ମୁଁ ଆଡ଼୍ କଲି, ଯେତେବେଳେ ମୁଁ କୋବିଟା ଛାଣିବି ବହୁତ କମ୍ ତେଲ ସେଇଟା ଟାଣିବ। ଯଦି ଆମେ ଏମିତିରେ ଖାଲିରେ କୋବିଟାକୁ ଛାଣୁଛେ, କୋବି ପୁରା ବହୁତ ତେଲ ପିଇଯାଏ। କିନ୍ତୁ ଯେତେବେଳେ କର୍ଣ୍ଣଫ୍ଲୋର୍ ଟିକେ ଆମେ ଆଡ଼୍ କରିଦେଉ, ସେତେବେଳେ କୋବି ଏତେ ତେଲ ଟାଣିପାରେନି। ସେଥିପାଇଁ ମୁଁ ଯେତେବେଳେ ବି କୋବି ଛାଣେ, ସେତେବେଳେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିଦିଏ। ଆଉ ଏଇସବୁ ଭଲସେ ଗୋଳାଗୋଳି କରିସାରିବା ପରେ 10ରୁ 15 ମିନିଟ୍ ମୁଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି, ତାକି ଯେଉଁ ହଳଦୀ ଆଉ ଲୁଣ ମୁଁ ପକେଇଥିଲି, ଲୁଣ ଗୁଡ଼ାକ ଯେମିତି କୋବି ଭିତରକୁ ଏମିତି ଯାଉ। କୋବିକୁ ଗୋଳା ଗୋଳି କରିକି ରେଷ୍ଟ ପାଇଁ ଛାଡ଼ିଦେବା ପରେ ମୁଁ ଏଇଠି ପ୍ରଥମେ ଆଳୁକୁ ଛାଣିଥିଲି ଆଉ ତାପରେ ଏବେ କୋବିକୁ ଛାଣିବି। ଆଉ ଯେତେବେଳେ ଛଣାଛଣି କରୁଥିବେ, ସେତେବେଳେ ନା ହାଇ ଫ୍ଲେମ୍ରେ ରଖିବେ, ନା ହିଁ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛଣାଛଣି କରିବେ। କୋବିକୁ ଛାଣିବା ପାଇଁ ଗରମ ତେଲରେ ତ ଅଲରେଡ଼ି ମୁଁ ପକେଇ ସାରିଲିଣି। କୋବି ଛାଣା ହେବା ଭିତରେ ଏଇଠି ଗୋଟେ ମୁଁ ମସଲାଟେ ବନେଇବି। ଆଉ ଏଇଠି ମୁଁ ମସଲା ପାଇଁ ଗୋଟେ 5 ଇଞ୍ଚର ଅଦାକୁ ଭଲସେ ଧୋଇକି ଏଇଠି କାଟିକି ଗୁଣ୍ଡ ଗୁଣ୍ଡ କରି କାଟିକି ନେଉଛି। ଆଉ ତା ସହିତ 1 ଟେବୁଲ ସ୍ପୁନ୍ ଜିରା। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ ବି ନେଇପାରିବେ। ଏଠି ଗୋଟେ ଛୋଟିଆ ଟିପ୍ସ ଦେବି। ଯଦି ଆପଣ ଜିରା ଗୁଣ୍ଡ ନେଉଛନ୍ତି କି ଧନିଆ ଗୁଣ୍ଡ ନେଉଛନ୍ତି, ସେଇଟାକୁ ଆଗରୁ 10 ମିନିଟ୍ ଆଗରୁ ଟିକେ ଭିଜେଇକି ରଖିଦେବେ। ଆଉ ସେଇଟା ଟିକେ ପେଷ୍ଟ ଟାଇପ୍ର ହେଇଯାଇଥିବ, ସେଇଟାକୁ ୟୁଜ୍ କରିବେ। ଦେଖିବେ ତରକାରୀର ସ୍ୱାଦ ଯାହା ବି ହେଲେ ଡିଫରେଣ୍ଟ ଆସିବ। ଜିରା ପରେ ମୁଁ ଗୋଟେ ଟମାଟୋକୁ କାଟିକି ନେଇଥିଲି ଆଉ ତା ସହିତ 5 6ଟା କାଜୁ ନେଇଥିଲି। ସବୁ ଗୁଡ଼ାକ ନେଇକି ଭଲସେ ପେଷ୍ଟ କରିଦେଇଥିଲି। ଦେନ୍ ମୁଁ ଗୋଟେ କଡ଼େଇ ଗରମ କରିକି ତେଲ ନେଇଥିଲି। ଆଉ ତେଲ ଭଲସେ ଗରମ ହେଇସାରିବା ପରେ ଗୋଟା ମସଲା ନେଇଥିଲି। ଆଉ ଗୋଟା ମସଲାରେ ଥିଲା ତେଜପତ୍ର, ଗୁଜୁରାତି, ମରିଚ। ଆଉ ଏଇସବୁ ଗୋଟା ମସଲାକୁ ତେଲରେ ପକାଇ ସାରିବା ପରେ ମୁଁ କାଟିକି ନେଇଥିବା ଟମାଟୋକୁ ପକାଇଥିଲି। ଯେହେତୁ ମୁଁ ପ୍ରଥମରୁ ଗୋଟେ ଟମାଟୋ ପୁରା ଗ୍ରାଇଣ୍ଡିଙ୍ଗ କରିଥିଲି, ତ ବେଶୀ ଖଟା ହେଇଯିବ, ସେଥିପାଇଁ ଗୋଟେ ଟମାଟୋରୁ ଅଧା ହିଁ ମୁଁ ଏଇଠି ବ୍ୟବହାର କରିଛି। ଆଉ ଟମାଟୋ ଟିକେ ଭାଜି ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାଟା ମୁଁ ଏଇଠି ପକାଇ ଦେଇଥିଲି। ଆଉ ତା ସହିତ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଚିନି ବି ଆଡ଼୍ କରିଦେଇଥିଲି। ମସଲାକୁ 5ରୁ 7 ମିନିଟ୍ କଷି ସାରିବା ପରେ ଯାଇକି ମୁଁ ଏଇଠି କରି ପାଉଡ଼ର ଆଡ଼୍ କରିଥିଲି। ଯେହେତୁ ମୁଁ ଟିକେ ତରବରରେ ଥିଲି ଆଉ ମୋ ହାତରେ ସମୟ କମ୍ ଥିଲା, ସେଥିପାଇଁ ମୁଁ ଏଇଠି କରି ପାଉଡ଼ର ୟୁଜ୍ କରିଥିଲି। କିନ୍ତୁ ଆପଣମାନେ ଯଦି ଚାହିଁବେ, ଘରେ ଗୁଜୁରାତି, ମରିଚ, ଡାଲଚିନି, ଅଳେଇଚ ଏଗୁଡ଼ା ସବୁ ଭାଜିକି ତାକୁ ଗୁଣ୍ଡ କରିକି ତରକାରୀରେ ବ୍ୟବହାର କରିପାରିବେ। ଆଉ ଆପଣମାନେ ତ ଜାଣିଥିବେ, ଘର ତିଆରି ମସଲା ମାର୍କେଟରୁ କିଣିକି ଆଣୁଥିବା ମସଲା ଠାରୁ କେତେ ଗୁଣରେ ଭଲ। ଖାଲି ଟେଷ୍ଟ ପାଇଁ ନୁହେଁ, ଶରୀର ପାଇଁ ବି ମାନେ ଘର ତିଆରି ଜିନିଷଟା ବହୁତ ଭଲ।
କରି ପାଉଡ଼ର ପକାଇ ସାରିବା ପରେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମୁଁ କଷିଥିଲି। ଯେତେବେଳେ ମସଲାରୁ ତେଲ ବାହାରି ଆସିଥିଲା, ସେତେବେଳେ ମୁଁ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ପକାଇଥିଲି। ଆଉ ଏଇସବୁକୁ 5ରୁ 7 ମିନିଟ୍ କଷି ସାରିବା ପରେ ଛାଣିକି ରଖିଥିବା ଆଳୁ ଆଉ କୋବିକୁ ପକାଇ ଦେଇଥିଲି। ପୁଣି ଥରେ 5ରୁ 7 ମିନିଟ୍ ଏସବୁକୁ ଭଲସେ କଷି ସାରିବା ପରେ ମୁଁ ଏଇଠି ପାଣି ଦେଇଥିଲି। ଯେହେତୁ ମୁଁ ୟାକୁ କଷା ଟାଇପ୍ର କରିବି, ସେଥିପାଇଁ ବହୁତ ଗୁଡ଼ିଏ ପାଣି ଦେଇନି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣମାନେ ପାଣି ଦେବେ। ତ ମୋତେ ଯେତିକି ଆବଶ୍ୟକ ଥିଲା, ମୁଁ ସେତିକି ହିଁ ପାଣି ଦେଇଥିଲି। ଯେହେତୁ ଆଗରୁ ମୁଁ କୋବି ଆଉ ଆଳୁକୁ ମୁଁ ଛାଣି ଦେଇଥିଲି, ତ ସେଗୁଡ଼ାକ 95% ପୁରା ସିଝି ଯାଇଥିଲା ଆଉ ବାକି ଯେଉଁ 5% ଥିଲା, ସେ ଏଇଥିରେ ହିଁ ସିଝିବ। ଆଉ ବହୁତ ପାଣି ଦେଇଥିଲେ ବି ସେଗୁଡ଼ାକ ଯାଉ ଯାଉ ହେଇଥାନ୍ତା, ବିଲକୁଲ ବି ଟେଷ୍ଟ ଭଲ ଆସିନଥାନ୍ତା। ତ ଆପଣମାନେ ଦେଖିପାରୁଥିବେ ଆଳୁ ଆଉ କୋବି କେମିତି ଏଇଠି ମୋର ଗୋଟା ଗୋଟା ଅଛି। ଆଉ ଯେତେବେଳେ କୋବି କଷା ମୋର ହେଇଗଲା, ସେତେବେଳେ ମୁଁ ଘରେ ବନେଇଥିବା ଗୁଜୁରାତି ଆଉ ତା ସହିତ ଡାଲଚିନି ଗୁଣ୍ଡ ଟିକେ ପକାଇ ଦେଇଥିଲି ଆଉ ତା ସହିତ କସୁରୀ ମେଥି ଟିକେ ପକେଇକି ଗୋଳେଇ ଦେଇଥିଲି। କୋବି କଷାକୁ ଓହ୍ଲେଇ ଦେଇକି ମୁଁ ଟିକେ ବାହାରକୁ ପଳେଇ ଆସିଥିଲି, କାରଣ ଆମର ଟ୍ରାକ୍ଟରରେ ଧାନ ଆସିଥିଲା। ତ ଯେତେବେଳେ ବି ପ୍ରତିବର୍ଷ ଯେତେବେଳେ ଧାନ ଆସେ, ଆମର ଟ୍ରାକ୍ଟରରେ ଆସେ। ଆଉ ଯେତେବେଳେ ବି ଆସେ, ମୋତେ ଭଲ ଲାଗେ। କ'ଣ ପାଇଁ ଭଲ ଲାଗେ, ମୁଁ ସେ କଥା କହିପାରିବିନି। ସେଠୁ ଆସିଲା ପରେ ଆଉ ବାକି ଥିବା ରୋଷେଇ ଟିକ ମୁଁ ଏଠି ସାରି ଦେଇଥିଲି। ଯେହେତୁ ଡାଲି ଆଗରୁ ମୁଁ ସିଝେଇକି ରଖିଥିଲି, ଏଠି ଡାଲିଟା ଛୁଙ୍କ ଦେଉଛି। ଯେହେତୁ ଡାଲିଟା ଅରୁଆ ଭାତରେ ଖିଆ ହେବ, ସେଥିପାଇଁ ମୁଁ ଟିକେ ପାଣିଆ ଡାଲି କରିନି, ଏଇଠି ଟିକେ ବହଳିଆ ବହଳିଆ ଡାଲି କରିଛି। ଆଉ ଅରୁଆ ଭାତରେ ଟିକେ ପାଣିଆ ପାଣିଆ ଡାଲି ମୋତେ ଭଲ ଲାଗେନି, ସେଇଥିପାଇଁ ମୁଁ ଟିକେ ଏଇଠି ବହଳିଆ ବହଳିଆ ଡାଲି କରିଦେଇଛି। ଶୀତ ଦିନ ଅରୁଆ ଥାଳି ହେବ ଆଉ ତା ସହିତ ଶାଗ ଭଜା ନ ହେବ, ଏଇଟା କ'ଣ କେବେ ସମ୍ଭବ? ଆଉ ଏଇଠି ମୁଁ ଶାଗ ଟିକେ ଭାଜି ଦେଉଥିଲି। ଏଇଠି ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ନା ତ ମୁଁ ଗୋଟେ ଭଲ କୁକ୍, ନାଇଁ ତ ମୁଁ ମାଷ୍ଟର ସେଫ୍। ଯାହା ବି କିଛି ବେସିକ୍ ଜିନିଷ ଜଣାଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଲାଗିଲା କି ନାଇଁ, ଏଇ ଜିନିଷଟା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, ସେଇ ଜିନିଷ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, ସେଇଟା ନିଶ୍ଚିତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି, ତ ଆପଣମାନଙ୍କୁ କେମିତି ଲାଗିଲା ସେଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଆପଣମାନେ
ଖାଲି ତ କମେଣ୍ଟ କଲେ ହେବନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଖାଲି ସବସ୍କ୍ରାଇବ୍ କଲେ ହେବନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ନା। ଯଦି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ମୁଁ ଜାଣିଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବନି। ଏଣ୍ଡରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ସେଥିପାଇଁ କହିବି କି please, please, please support me. ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।